ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ବ୍ରିଟିଶ ଅମଳରୁ ରହିଛି ଅରୁଣ ସ୍ତମ୍ଭ। ଏହାକୁ ଦର୍ଶନ ଓ ସ୍ପର୍ଶ ସହ ପ୍ରଣାମ କରି ସିଂହଦ୍ୱାର ଦେଇ ପ୍ରବେଶ କରନ୍ତି ଶ୍ରଦ୍ଧାଳୁ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ସେବାୟତ ମଧ୍ୟ ଏହାକୁ ପ୍ରଥମେ ଦର୍ଶନ ଓ ପ୍ରଣିପାତ କରିଥାନ୍ତି। ବ୍ରିଟିଶ ସମୟରୁ ଅରୁଣ ସ୍ତମ୍ଭକୁ ଲୁହା ବାଡ଼ ଘେରି ରହିଥିଲା। ଏବେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ କାଢ଼ି ପିତ୍ତଳ ବ୍ୟାରିକେଡ୍ ଲଗାଇଛି। ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଏହି ପିତ୍ତଳ ବ୍ୟାରିକେଡ୍ ଲଗାଯାଉଥିବା କୁହାଯାଉଥିବା ବେଳେ ଏହାକୁ ସ୍ପର୍ଶ କରି ନପାରି ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଆମେ ଆସୁ ସବୁବେଳେ ଛୁଇଁକି ଯାଉ। ଏବେ ତ ଡେଙ୍ଗା କରିଦେଇଛନ୍ତି ନା, ଡିଜାଇନ ଭଲ କରିଛି କିନ୍ତୁ ଡେଙ୍ଗା ଟିକେ କରିଦେଇଛନ୍ତି, ତ ଆମେ ଛୁଇଁ ପାରୁନୁ। ନା ତାଙ୍କର ପ୍ରଶାସନଙ୍କର କ'ଣ ଦାୟିତ୍ୱ, ଆମର ଟିକେ ଅସନ୍ତୁଷ୍ଟ ରହିଲା। ଆଉ ସେମିତି ଥାଉ, କିଛି ଅସୁବିଧା ନଥିଲା ଆମର, ଆମେ ଟିକେ ଛୁଇଁ ପାରୁଥିଲୁ, ଦେଖିପାରୁଥିଲୁ। ଏବେ ତ କିଛି କରିପାରିବନି ନା।
ପୌରାଣିକ ଅନୁଭୂତିଟା ଯାହା ଛୁଇଁବା ଦ୍ୱାରା ଲୋକମାନଙ୍କ ମନରେ ଗୋଟେ ନୂଆ ଭାବନା ସୃଷ୍ଟି ହେଉଥିଲା, ଜାଗ୍ରତ ହେଉଥିଲା ଧାର୍ମିକ ଭାବନା, ସେଇଟା ଟିକେ ଲୋପ ହେବାରେ ଲାଗିଛି।
ପ୍ରଶାସନ ବି ଯାହା କରୁଛି କିଛି ଭଲ କରୁନାହିଁ, କୌଣସି ଲୋକଙ୍କ ସାଙ୍ଗରେ ଆଲୋଚନା କରୁନାହାନ୍ତି। କେତେ ଭକ୍ତଙ୍କୁ କଷ୍ଟ ଦେଲା ଭଳିଆ କାର୍ଯ୍ୟ କାହିଁ କରୁଛନ୍ତି? ହଜାର ହଜାର ଭକ୍ତ ଯେଉଁମାନେ ମନ୍ଦିରକୁ ଯାଇପାରୁନଥିଲେ, ସେମାନେ ଏଇ ଅରୁଣ ସ୍ତମ୍ଭରେ ହାତ ଲଗେଇକିରି ଜଗନ୍ନାଥଙ୍କୁ ଡାକିକି ଯାଉଥିଲେ। ଭକ୍ତମାନଙ୍କୁ ଖାଲି ଭଗବାନ ପାଖରୁ ଦୂରେଇ କରାଯାଉଛି। ଇଏ ବାହାର କେଉଁଠୁ ଦେଖିକି ଆସିକିରି, ଅନ୍ୟାନ୍ୟ ମନ୍ଦିର ଦେଖିକି ଆସିକିରି ତାଙ୍କ ମନ ଇଚ୍ଛା ଯେମିତିଆ ପାଉଛନ୍ତି ସେମିତିଆ କରିଚାଲିଛନ୍ତି।
ଅରୁଣ ସ୍ତମ୍ଭର ସୁରକ୍ଷା ଓ ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପରି ପରିବର୍ତ୍ତନ କରାଯାଉଛି। ମାତ୍ର ଏନେଇ କୌଣସି ସେବାୟତଙ୍କ ସହ ଆଲୋଚନା କରାଯାଇ ନାହିଁ। ପ୍ରାୟ 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯିବା ଦ୍ୱାରା ଅଧିକାଂଶ ଭକ୍ତ ଆଉ ଅରୁଣ ସ୍ତମ୍ଭ ସ୍ପର୍ଶ କରିପାରୁନାହାନ୍ତି। ଏହା ଭକ୍ତଙ୍କ ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛି। ପ୍ରଥମେ ଶ୍ରୀବିଗ୍ରହଙ୍କୁ ସ୍ପର୍ଶ ମନା, ତା ଉପରେ ରଥ ଉପରକୁ ଚଢ଼ିବା ମନା, ଆଉ ଏବେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ସ୍ପର୍ଶ କରିବାର ଅଧିକାରରୁ ବଞ୍ଚିତ ହେଉଛନ୍ତି ଭକ୍ତ। ତେବେ ଏହି ନୂତନ ପିତ୍ତଳ ବ୍ୟାରିକେଡ୍ ଇସ୍କନ ସଂସ୍ଥାର ପ୍ରତୀକ ଭଳି ଦୃଶ୍ୟମାନ ହେଉଛି। ଅଭିଯୋଗ ପରେ ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ଆଇନମନ୍ତ୍ରୀ।
ଆଉ ଧର୍ମ ଅଛି, ଧାର୍ମିକ ଭାବନା ହବ। ଲୋକ ଛୁଇଁକିରି ଦର୍ଶନ କରୁଥିଲେ, ଆଉ ଛୁଇଁ ପାରିବେ? କେତେଟା କୋଣା କରୁଛନ୍ତି ଆପଣ ଦେଖୁନାହାନ୍ତି? ଲୋକମାନେ ହାତ ମାରିପାରିବେନି ତା ଦେହରେ, ବାଡ଼କୁ ଉଚ୍ଚା କରିଦେଇଛନ୍ତି। ଆଉ ଆମର ବଇତଲା 4ଟା ଗାତରେ ବଇତଲା କୁଟି, ଇଏ ଗଲେଣି 20 ଗାତ। ପଥର ଗୁଡ଼ା ଖରାପ ହେଇଯିବନି? ପୁରୁଣା ପଥର, ପୁରୁଣା ମନ୍ଦିର, ଏଟା ପଥର ଖରାପ ହେଇଯିବନି? ମେସିନ୍ ଲାଗିଲେ ଏଠି ଯେମିତି ହେଉଛି, ଲକ୍ଷ୍ମୀ ଦୋଳରେ ସେମିତି ହେଉଛି। ତାକୁ ବନ୍ଦ କରନ୍ତୁ ଆଗ। ମୁଁ ମିଡ଼ିଆକୁ ଅନୁରୋଧ କରୁଛି, ତାକୁ କେମିତି ବନ୍ଦ କରନ୍ତୁ ଏ କାମ।
ଅରୁଣ ସ୍ତମ୍ଭ ଚାରିପଟେ ଆମେ ଦେଖୁଛୁ ପିତ୍ତଳ ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି, ତାର ଉଚ୍ଚତା ମଧ୍ୟ ବୃଦ୍ଧି କରାଯାଇଛି। ଯାହାଫଳରେ ଭକ୍ତମାନେ ତାକୁ ଟିକେ ସ୍ପର୍ଶ କରିପାରୁଛନ୍ତି। ଅନେକ ଭକ୍ତ କ୍ଷୋଭ ପ୍ରକାଶ କରୁଛନ୍ତି। କୌଣସି ସେବାୟତଙ୍କ ସହିତ ଆଲୋଚନା କରାଯାଇଛି, ହଠାତ୍ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଛି।
ସେଟା ଦେଖିବା, ସେଟା କଥାଟାକୁ ଆମେ ଆଲୋଚନା କରିବୁ।
ଆଜ୍ଞା ସେଠି।
ହଠାତ୍ ଅରୁଣ ସ୍ତମ୍ଭ ଚାରିପଟେ ଏଭଳି ପିତ୍ତଳ ବ୍ୟାରିକେଡ୍ ଲାଗିବା ନିଷ୍ପତ୍ତି କ'ଣ ପାଇଁ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ରଦ୍ଧାଳୁ ଓ ସେବାୟତ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର, ବିଷ୍ଣୁ ଓ ବିକାଶଙ୍କ ସହିତ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।